ଜଲ୍ଦି ଜଲ୍ଦି।
ହେ, ଛି ଛି।
କେଜାଣି କେମିତି କେତେବେଳେ ମନ ନେଇଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ଓ କେଜାଣି କେମିତି କେତେବେଳେ ମନ ନେଇଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ମୁଁ ତତେ ଭାବିଲିଣି ହମସଫର, ତୋ ପାଇଁ ମୁଁ ବେଫିକର, ଧୀରେ ଧୀରେ କରି ନେଲୁ ତୁ ହାୟ ମତେ ଅକ୍ତିଆର। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର।
ଆରେ ଭାଇ, ତମର ବିବେକ ଅଛି ଟି? ମତେ ପୁରା ଗାଧେଇ ଦେଲ। ଆଗ ପଟେ ମୋ ମୁହଁରେ ହଗିଦେଲନି।
କହ ଝରଣା କହ, ତୋର ସୀତେୟା ପଛରେ ଦାୟୀ କିଏ?
କାହିଁ ଦଉଛୁ? ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
କଣ ଗୀତ ବୋଲିବ ନା କଣ?
ଶୁଣୁନୁ, କଣ୍ଢେଇ ଗଲା ପରେ ଡେଜି ଆସିଲା, ଡେଜି ଗଲା ପରେ ବର୍ଷା ଆସିଲା, ବର୍ଷା ଗଲା ପରେ ମୁନି ଆସି ମୁନିଆ ପିଲାଟାକୁ ପୁରେଇ ଦେଇଗଲା।
କଣ କାଟିଲା?
ନାଇଁ, ବିନ୍ଧିଲା।
କଣ ବ୍ରେକଅପ୍ ହେଇଗଲା?
ନାଇଁ ରେ, ମତେ ପୁଣି 1.5 ମିନିଟ୍ ପାଇଁ ଲଭ୍ ହେଇଗଲା।
କଣ ମୋ ସାଥିରେ?
ଆରେ ତୁ ଆମର ସେ ଅଶ୍ଳୀଳ ଅସାମାଜିକ ହିଷ୍ଟ୍ରିଆ ବୁଢ଼ାର ଝିଅ କଥା କହୁନୁ ତ? ହି ଭଗବାନ, ଆରେ ତା ବୋପା ପରା ତାକୁ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ କହିଛି।
ହାତେ ଚାଖେଣ୍ଡେ ମାମା ଟିକେ ତଳକୁ ସବୁ ହାତେ ଚାଖେଣ୍ଡେ।
ଏଇଠି ଏଇଠି ଆଉ ଟିକେ। ବାବୁ, ମୋ ଚାକିରି ସେଠି।
ହାତେ ଚାଖେଣ୍ଡେ।
ସେ ଭିତରେ ଉଇ ହୁଙ୍କା କରିସାରିଲେଣି। ଟିକେ ଗାମା ଛିଞ୍ଚ, ଟିକେ ଫିନାଇଲ ପକେଇ ସେ ଯତ୍ନ ନିଅ। ସେ ଜାଗାରୁ ଦେଖି ହଉନି ସେ ଅବସ୍ଥା ଯାହା ହେଲାଣି।
ଓ ହଉ ହଉ, ତୁ କିଛି ଖରାପ ଭାବିବୁନି।
9:17 ହେଲାଣି। 9:15 ବେଳେ ମୁଁ ଚା ପିଇଥିଲି। 2 ମିନିଟ୍ ହେଲାଣି ମୋ ପାଖରେ ଚା ପହଞ୍ଚିନି। ପ୍ରଳୟ, ପ୍ରଳୟ, 2 ମିନିଟ୍ ହେଲାଣି ତୁ ମୋ ପାଖରେ ଚା ପହଞ୍ଚିନି।
ବାବୁ, ବଡ଼ ବାବୁଙ୍କ ପାଇଁ ତେଲ ମସାଜ କରିବି, ତେଲଟାକୁ ଗରମ କରୁଥିଲି।
ତୁ କ'ଣ ଜାଣିନୁ ମୁଁ ବହୁତ ଷ୍ଟ୍ରିକ୍ଟ ବୋଲି? ଏପଟେ କାଶ୍ମୀର ଠାରୁ କନ୍ୟାକୁମାରୀ, ଏପଟେ ରସୁଲଗଡ଼ ଠାରୁ ଖଣ୍ଡଗିରି, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ ବୋଲି।
କି କଥା ଏଗୁଡ଼ାକ? କଣ ମୁଁ ବସିଥିଲି ନା କଣ ବା? ହଁ, ବଡ଼ ବାବୁଙ୍କ ପାଇଁ ତେଲ ଗରମ କରିବି, ତମ ପାଇଁ ଚାହା କରିବି, ସାନ ମାଙ୍କ ପାଇଁ ପାଣି ଗରମ କରିବି, ଏ ଲୋକ ପାଇଁ ଖାଇବାକୁ କରିବି, ସେ ଲୋକ ପାଇଁ ଖାଇବାକୁ କରିବି। ମୁଁ ଗୋଟାଏ ଲୋକ ଏତେ ଗୁଡ଼େ କାମ କେମିତି କରିବି?
ମୋ ମୁହଁ ଉପରେ ଜବାବ? ଏ ଅଶ୍ଳୀଳ ଅସାମାଜିକ ହିଷ୍ଟ୍ରିଆ ମୁହଁ ଉପରେ ଜବାବ? ପ୍ରଳୟ, ମାରି ମାରି ତତେ ଆଜି ମାରିଦେବି, ମାରି ମାରି ତତେ ଆଜି ମାରିଦେବି, ମାରି ମାରି ଆଜି ମାରିଦେବି। ମୋ ମୁହଁ ଉପରେ କ'ଣ ଜବାବ ଦଉଛୁ? ମୋ ମୁହଁ ଉପରେ କ'ଣ ଜବାବ ଦଉଛୁ? ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଖୋଲ, ଆଖି ଖୋଲ। ସବୁ ଦରମା କାଟିଦେବି କହୁଛି। ଆଖି ଖୋଲ। ମୋ ମୁହଁ ଉପରେ ଜବାବ ଦଉଥିଲୁ ପରା, ଆଖି ଖୋଲ।
ବାବୁ, ମୋ ଦରମା ପଛେ ସବୁ କାଟିଦିଅ, ହେଲେ ଭିତରେ ଗୋଟେ ଶସ୍ତା ରୂପା ଚଡ଼ି ତ ହେଲେ ଖଣ୍ଡେ ପିନ୍ଧ। ସେ ଭାଇରାଲ ଏରିଆକୁ ମୁଁ ଚାହିଁ ପାରୁନି ବାବୁ। ଆଜି ପୁଣି ସୋମବାର, ମୁଁ ଅନେଇ ପାରିବିନି ବାବୁ, ମୁଁ ଅନେଇ ପାରିବିନି।
ଅନେଇ ପାରିବିନି ବାବୁ, ମାରିଦିଅ ମତେ, ମୁଁ ଅନେଇ ପାରିବିନି।
ପ୍ରଳୁ, କିଛି ଖରାପ ଭାବିବନି।
ନାଇଁ, ଖରାପ କାଇଁ ଭାବିବି?
ବାପା, ଇଏ ହେଉଛନ୍ତି ରାହୁଲ। ଆମେ ଦି ଜଣ ପରସ୍ପରକୁ 72 ଘଣ୍ଟା ତଳେ ମନ ଦିଆଦି ହେଇଯାଇଛୁ।
Excuse me dad, just ଖାଲି ସ୍ପନ୍ଦନ ଦେବାଟା ବାକି ଅଛି।
ଏ ହିଷ୍ଟ୍ରିଆ ଫ୍ୟାମିଲିର ଜୋଇଁ ହବାକୁ ହେଲେ ତା ଭିତରେ ସବୁ କ୍ୱାଲିଟି ଥିବା ଦରକାର।
ଡାଡି, କ୍ୱାଲିଟିର ମୋ ଭିତରେ ପୁରା ଖୁନ୍ଦି ହେଇକି ଅଛି। ଆଉ ପରଦିନ ଗୋଟେ କଣା ହେଇଗଲା, କ୍ୱାଲିଟିର ଗଦ ଗଦ ହେଇ ଗଦେଇ ହେଇଗଲା ପୁରା।
ବାବୁ, ସବୁ କ୍ୱାଲିଟି ଅଛି ଯେ, ହେଲେ ମୋତେ କାହିଁ ଲାଗୁଛି ଗୋଟେ ସାଇଡ୍ କ୍ୱାଣ୍ଟିଟି ବଡ଼ ଅଛି। କାହିଁକି ସେ ଅନେଇକି କେମିତି ରହୁଛନ୍ତି?
ତମେ ମତେ ଖୁସି କରିପାରିବ?
ଆଜ୍ଞା, ଆପଣଙ୍କ ଘର ପାଇଁ ସବୁ କିଛି କରିପାରିବି।
ତମେ ମା ହେଇପାରିବ?
ତମେ କଣ ମୋଠୁ କ୍ଷୀର ଖାଇବ? ତାକୁ ଛାଡ଼ିକି ଆଉ ସବୁ କାମ କରିପାରିବି। ଆପଣ ହସୁଛନ୍ତି ନା ଆପଣ ମୁହଁଟା ସେମିତି?
ନାଇଁ ନାଇଁ, ବାବୁ ଆମର ହସୁଛନ୍ତି, ପ୍ଲସ୍ ତାଙ୍କ ମୁହଁଟା ସେମିତି। କାରଣ ବାବୁ ହେଉଛନ୍ତି ଆମର ଜଣେ ପୌରାଣିକ ବଂଶୀ ବାଦକ। ବଂଶୀ ବଜେଇ ବଜେଇ ମୁହଁଟା ହେଇଯାଇଛି, because ବାବୁ ଆମର ବହୁତ ଷ୍ଟ୍ରିକ୍ଟ।
ପ୍ରଳୟ, ମୋ ଅଣ ଜେଜେ ଦୁଷ୍କର୍ମ କେଶରୀ ହିଷ୍ଟ୍ରିଆ, ମୋ ପଣ ଜେଜେ ବଦନାମ କେତନ ହିଷ୍ଟ୍ରିଆ, ଆଉ ମୋ ଜେଜେ ନିର୍ମଳ ନିର୍ଯାତନା ହିଷ୍ଟ୍ରିଆ। ଆଉ କେହି ନାହାନ୍ତି, କେବଳ ଅଛି ମୋ ଜେଜେମା କୁନି ହିଷ୍ଟ୍ରିଆ।
ଆଉ ତା ଘର ଝିଅ, ତୁ ମରିବୁଲା, ତୋ ଉପରେ ଗାତ ପଶିବ। କହୁଛି କଣ ନା I ତତେ ଦେଖିକି ଛେପ ପକଉଛି, ମରିଗଲ। ତମର କେମିତି କୋଠା ଘରରୁ ଆଜବେଷ୍ଟ ଘରକୁ ଆସିବ, ଆଜବେଷ୍ଟରୁ ଚାଳକୁ ଆସିବ, ସେ ବ୍ୟବସ୍ଥା ମୁଁ କରୁଛି। ନହେଲେ ଆମ ହିଷ୍ଟିରିଆ ପରିବାରର ରହିବ କେମିତି ନାମ ସମାନ। ମତେ କହୁଛନ୍ତି ମୁଁ କୁଆଡ଼େ ତାଙ୍କ ବାଡ଼ିରେ ପଲାଙ୍ଗ ଚୋରି କରିଛି। ଏଗୁଡ଼ା କଥା ତୁ ବୁଝୁଛୁ ନା ନାହିଁ?
କିଏ ମରିବ? କିଏ ମରିବ?
ସେ ପଡ଼ିଶା ଘର ରୁନୁ କହୁଛି ମୁଁ କୁଆଡ଼େ ତା ବାଡ଼ିରେ ଚୋରି କରିଛି ଲୋ, ତା ଉପରେ ପୋକ ପଡ଼ିବ। ହଁ।
ଅଙ୍କିତା ଆମର ଭଲ ପାଇଛି, ଏ ଜ୍ୱାଇଁ ହେବେ।
ଗାଈ ଗୋଟେ ବନ୍ଧା ହେଇଛି କୋଉଠି?
ଅଙ୍କିତା ଭଲ ପାଇଛି।
ହଁ।
କଣ ହେଇଛି?
ଅଙ୍କିତା ଭଲ ପାଇଛି ସେ ବାବୁଙ୍କୁ।
ବାବୁ ଆଇଛନ୍ତି?
ହଁ, ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ।
ଆରେ ଜ୍ୱାଇଁ ହେବେ, ଜ୍ୱାଇଁ।
ଜ୍ୱାଇଁ ଆଇଛନ୍ତି।
ହଁ ହଁ, ବୁଝିଲି ବୁଝିଲି। ଛୁଇଁ ତ, ଛୁଇଁ ବା କହିଥିନି। ଓ ଆକୁ କାହାକୁ କହିଲି କହିଲୁ? ଓ।
ଅଙ୍କିତା ବାଛିଛି ପ୍ରସ୍ତାବ।
ଅଙ୍କିତା?
ବାହା ହବ।
ଅଙ୍କିତା ଛୁଇଁ ବାଛିକି ଆଣିଛି।
ବିବାହ ହବ, ଜୋଇଁ, ଜୋଇଁ ବାଛିକି ଆଣିଛି, ଜୋଇଁ।
ଓ ବିବାହ।
ହଁ।
ମୋର କଣ ଆଉ ମନେ ରହୁଛି? କାଇଁ କୋଉଠି ଜୋଇଁ?
ହେଇଠି।
ଏଇ ମଲା, ଇଏ ତ ଗୋଟେ ଜୀବନ୍ତ ଷଣ୍ଢ ଭଳିଆ ଦେଖା ହଉଛି। ଏଟା ଝୁଇଁ କଣ ହବ? ଗୋଟେ ମଇଁଷି ଉପରେ ଯେମିତି କହିବୁ ଗୋଟେ କୁଜ ବାହାରିଛି, ସେଇଭଳିଆ ଏଟା ଦେଖା ରାମ, କାଇଁ ଏମିତି ହଉଛୁ?
ଓହୋ ବୁଢୀ, ଜୋଇଁ ଏମିତି କଣ କହିବା?
କାଇଁ ହଉଛୁ ଏମିତି? ମୁଁ ତ ବାପ ମୋର ତ
ରୋଗ ବଢିଗଲାଣି। ମେଡିସିନ ଟାଇମରେ ଦଉଛୁ ଟି? ଯଦି ମୋ ଜେଜେ ମାକୁ ତମେ ଖୁସି କରିପାରିଲ, ତାହେଲେ ତମେ ହିଷ୍ଟ୍ରିଆ ଫ୍ୟାମିଲିର ଜୋଇଁ ହେଇପାରିବ। ତା ପୂର୍ବରୁ ତମେ ଏ ଘରେ ମାସେ ଚଳିବ। ଯଦି ତମ ଚାଲି ଚଳନ ଭାବ ଢଙ୍ଗ ଠିକ୍ ଲାଗିଲା, ତାହେଲେ ମୁଁ ତମକୁ ମୋ ଜ୍ୱାଇଁ ରୂପରେ ସ୍ୱୀକାର କରିବି, because ମୁଁ ବହୁତ ଷ୍ଟ୍ରିକ୍ଟ।
ଗୋଟାଏ ମଣିଷ କେତେ ଗୁଡ଼ିଏ କାମ କରିବ। ବାବୁ ପୁଣି କହିଲେନି ଗରମ ପାଣି କରିବାକୁ। ଶୁଣ, ଗ୍ୟାସ୍ ଲଗେଇନି, ଯାଉଛି ମା। ଓ ଆ ଇଲୋ ବୋଉଲୋ।
କଣ ହେଲା ତମର?
ଓହୋ, ମାଙ୍କ ପାଇଁ ଗରମ ପାଣି କରୁଥିଲି, ହାତ ପୋଡ଼ିଗଲା।
ମା, ହଉ ତମେ ଯାଅ, ମୁଁ ଯାଉଛି, ମୁଁ କରୁଛି।
ନାଇଁ ନାଇଁ, ମୁଁ କରିଦେବି ବାବୁ, ନାଇଁ ନାଇଁ, ମୁଁ କରିଦେବି।
ମୁଁ କରିଦେବି, ମୁଁ କରିଦଉଛି।
ବାବୁ, ଜୋଇଁ ବାବୁ ନିଜ ହାତରେ ବନେଇଛନ୍ତି।
ଯାହାର ଗରମ ପାଣି ଏତେ ସୁନ୍ଦର, ତାର ବାସନ ମଜା କେତେ ସୁନ୍ଦର ହେଇଥିବ।
ହଁ ବାବୁ, ଜଲ୍ଦି ଜଲ୍ଦି।
ଏମିତି ଭାଗ୍ୟ କାହାର ଅଛି?
ଯାହାର ଘର ପୋଛା ଏତେ ସୁନ୍ଦର,
ତା ଗାଡି ଧୁଆ କେତେ ସୁନ୍ଦର ନ ହେଇଥିବ ବାବୁ?
ଗାଡ଼ି ଧୋଇ ଦିଅ, ଗାଡ଼ି ଧୋଇ ଦିଅ, because ଆମେ ମାନେ ବହୁତ ଷ୍ଟ୍ରିକ୍ଟ। ଫଲୋଇଂ। ଆରେ ବାह, ଯାହାର ଗାଡ଼ି ପୋଛା ଏତେ ସୁନ୍ଦର,
ତାର ବଳିତା ବଳା କେତେ ସୁନ୍ଦର ନ ହେଇଥିବ ବାବୁ?
Because ଆମେ ମାନେ ବହୁତ ଷ୍ଟ୍ରିକ୍ଟ।
ବଳିତା ବଳି ବି।
ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର।
ରାଉଳ, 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 ଇଲୋ ହେଇଲୋ ହେଇଲୋ ହେଇଲୋ, ମୋ ଛୁଆକୁ ମୁଁ ଚଢ଼ିଗଲା କଣ?
କଣ ହେଲା?
ଏ ତୁ ପୁଅ କଣ ଶୋଇଲ କି? ମୁଁ ପା କହୁଥିଲି ଟିକେ ଉଠିଥାନ୍ତ। ହେଇ ଜଇଁ, ରାଧା ମାଧବ, ରାଧା ମାଧବ।
କଣ ହେଲା ଯେ ଚଢି?
ଜଇଁ ସୁନା, ସବୁ ତ ଶୋଇଲେଣି।
ବାବା ରେ, କରିବ କଣ ତମେ?
ନା ମ, ସେ କଥା ନୁହଁ।
ଆଉ?
ମୁଁ କଣ କହୁଥିଲି କି ଟିକେ ହିସାବ ଯାଇଥାନ୍ତି।
ଆଉ ଯାଉନ।
ତମେ ଟିକେ ନେଇଗଲେ ଭଲ ହୁଅନ୍ତା। ଆସୁନା ଟିକେ ଆସ, ତମେ ତ ଜଇଁ ହବ କହିଲା କଲି, ଆସ।
ଅଧଘଣ୍ଟା ପାସ୍ ହଉଛି, ମଣିଷ ଶୋଇବ କେତେ କେଜାଣି।
ରାଧା ମାଧବ, ରାଧା ମାଧବ, ରାଧା ମାଧବ। ଜଇଁ ଶୋଇଲେ କି? ଜଇଁ ପୁଅ, ଜଇଁ ପୁଅ, ଜଇଁ।
କଣ ହେଲା?
ଟିକେ ହେଇ।
ଘଣ୍ଟା ପ୍ରଚୁର ବଡ଼ 3 ଘଣ୍ଟା ଶୋଇବି ଟିକେ। କି ଖଟଣି।
ରାଉଳ, ରାଉଳ।
ଆଚ୍ଛା, କ'ଣ ଗୋଟେ ଟୁଣ କିନା ସାଉଣ୍ଡଟେ ହେଲା? ଜୋଇଁ ବାବୁ, ଏତେ ରାତିରେ କ'ଣ କରୁଛ ଏଠି? କ'ଣ ଲୁଚେଇଛ ସେଠି? କ'ଣ ଲୁଚେଇଛ ଟିକେ ଦେଖେ ଦେଖେ।
କିଛି ନାହିଁ।
ଦେଖେ, କ'ଣ ଏଟା? ପବନ ହଉଛି ସଲ ସଲ, ହବା ଆମେ ଟିକେ କଲ କଲ। କବାଟ ରାତି ଅଧରେ ଟିକେ ହାଲକେଇକି ଖୋଲ। ଏଇଟା ମୋର ଘର ନା ଗୋଲକୁଣ୍ଡା ହୋଟେଲ? ପ୍ରଳୁ, ପ୍ରଳୁ, ଏପଟେ କାଶ୍ମୀର ଠାରୁ କନ୍ୟାକୁମାରୀ, ଏପଟେ ତାଳଚେର ଠାରୁ ବଲାଙ୍ଗୀର, ସମସ୍ତେ ଜାଣିଛନ୍ତି ଏ ଅଶ୍ଳୀଳ ସାମାଜିକ ହିଷ୍ଟ୍ରିଆ ବହୁତ ଷ୍ଟ୍ରିକ୍ଟ ବୋଲି।
ବାବା, କଣ ବାବା, ମୁଁ ଜାଣିନି ସେଟା କଣ ସେଟା। ବାବା ଶୁଣ।
ଚୁପ୍! ଘରେ ଖାଇ, ମୋରି ଘରେ ଶୋଇ, ମୋ ଝିଅ ସାଙ୍ଗରେ ଆଜି ମାରିଦେବି ତମକୁ ଜୋଇଁ ବାବୁ, ଆଜି ମାରିଦେବି ତମକୁ ଜୋଇଁ ବାବୁ। ପ୍ରଳୁ ବହୁତ ଷ୍ଟ୍ରିକ୍ଟ, ବହୁତ। ମାରିଦେବି ଆଜି।
ସେଠି ମୋର ପାଇଲ୍ସର ପ୍ରେସକ୍ରିପସନ୍ ଥିଲା। ଓ ମତେ କୁଆଡ଼େ ହଜି ଯାଇଛି। ହୋ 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 ହୋ। ଓହୋ। ଆଚ୍ଛା ପ୍ରଭୁ, ପର୍ଟିକୁଲାରଲି ଏଇ ଯେଉଁ ଜାଗା, ଏଇ ଯେଉଁ ଜାଗା ବହୁତ ପେନ୍ କରୁଛି। ଆସ।
ବଡ଼ ବାବୁଙ୍କ ପାଇଁ ତେଲ ଗରମ କରିବି।
ଶଳା, ସରକାରୀ ହସ୍ପିଟାଲକୁ ଯାଇକି ନିଜର ଅସ୍ତ୍ରୋପଚାର କରିଦେବି କହୁଛି, ମୁଁ ବାହା ହେବିନି।
ଆଚ୍ଛା ମା, ଯଦି ପ୍ରତି ମାସରେ ଏଇଭଳି ଗୋଟେ ଜ୍ୱାଇଁ ଘରକୁ ଆଣିବୁ, ତାହେଲେ ଆମର ଚାକର ଖର୍ଚ୍ଚ ବଚିଯିବ, ତା ଛଡା ଘର କାମ ସୁରୁଖୁରୁରେ ହେଇଯିବ ନା କଣ କହୁଛୁ?
ବାପା, ମୋ ବ୍ରହ୍ମଗିରି ଦିଟା ଫଟେଇ।
ଓ ମାଇ ଗଡ, ଦେ ତାଳି। ଯେତେ ହେଲେ ଆମେ ବହୁତ
ବାପା, ଇଏ ତମ ଜ୍ୱାଇଁ।
ଆଜ୍ଞା ନମସ୍କାର ବାପା। ମାନେ ମୁଁ ତମ ଝିଅକୁ ମନ ଦେଇ ଦେଇଛି, ଆଉ ଖାଲି ଟିକେ ପ୍ରାଣ ଦେବା ବାକି ଅଛି। ମାନେ ଆଗେ କାଖେଇ ବୁଲୁଥିଲି, ଏବେ କାନ୍ଧରେ ବସେଇ ବୁଲୁଛି ନା କଣ କହୁନ ମଉସା? ନାଇଁ ବାପା, ମାନେ ଆମେ ଦି ଜଣ ମନ ଦିଆ ନିଆ ହେଇଯାଇଛୁ। ଆମକୁ ଟିକେ ଟିକେ ହାତକୁ ଦି ହାତ କରିଦିଅନ୍ତ ତାହେଲେ ଭଲ ହୁଅନ୍ତା ନା କଣ?
ଏ ହିଷ୍ଟ୍ରିଆ ଫ୍ୟାମିଲିର ଜୋଇଁ ହେବାକୁ ହେଲେ ତମକୁ ତମ ଚାଲି ଚଳନ ଗତିବିଧି ଆମେ ଚେକ୍ କରିବୁ। ତମକୁ ମାସେ ଆମ ଘରେ ରହିବାକୁ ପଡ଼ିବ। ଯଦି ରାଜି ତାହେଲେ ଆମକୁ କୁହ।
ସେଥିପାଇଁ ତ ମୁଁ ଆଗରୁ ମୋ ଯନ୍ତ୍ରପାତି ନେଇକି ଆସିଛି, ଏଇ ଦେଖୁନ, ସବୁ ଜାଗା ହେଲାନି ତ ଗୋଟା ଓଳେଇ ଦେଇଛି।
ଶଳା ବୁଢା, ଶଳା ଭାବିଥିଲି ତାର ପିଲା ଛୁଆ କିଛି ନାହିଁ, ମୁଁ ଏକା ହେବି ତା ଜୋଇ। ଶଳା ମୋର ଏଠି ଫିଟେଇ ଦେଲାଣି ଘାଇ। ବୋଉଲୋ, କି ଗନ୍ଧ! ମୋ ଜନ୍ମରେ ଶଳା ମୁଁ ଏମିତିଆ ଗନ୍ଧ ଶୁଙ୍ଘି ନଥିଲି। ଶଳା କୋଉ ପରିସ୍ଥିତିରେ ପଡ଼ିକି ଆଜି ଏ ଗନ୍ଧ ଶୁଙ୍ଘିବାକୁ ପଇଲା। ଟୁଲୁରେ, ତୋ ଭାଗ୍ୟ ଭଲ ଯଦି ଏଠୁ ତୁ ଜଲ୍ଦି ପଳା। ଶଳା ବୁଢା ଯୋଉ ଫର୍ମରେ ଅଛି, ଦେଖେଇଦବ ମତେ ବିଏମସି ନଳା।
ବାପା, ଇଏ ତମ ଜ୍ୱାଇଁ।
ଏଟା ମୁଁ ତମ ଜ୍ୱାଇଁ ହେବି।